ଓଡ଼ିଶା ପ୍ରଶାସନିକ ସେବାରେ ପ୍ରାଚୁର୍ଯ୍ୟ ଦେଖାଇଛନ୍ତି କମାଲ। ଦୃଷ୍ଟି ବାଧିତ ହେଲା ସତ୍ତ୍ୱେ ମଧ୍ୟ ଏକ ନୂଆ ଦୁନିଆରେ ପ୍ରବେଶ କରିବା ସହିତ ନିଜର ଏକ ସଫଳତାକୁ ସାରା ବିଶ୍ୱ ବକ୍ଷରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବରଗଡ଼ ମାଟି, ପଦମପୁର ମାଟିର ଏଇ ସୁଯୋଗ୍ୟ ସନ୍ତାନ ବରଗଡ଼ ଜିଲ୍ଲାକୁ ଗୌରବ ଆଣିଛନ୍ତି। ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। 100% ଆପଣ ଦୃଷ୍ଟିବାଧିତ ହେଲା ସତ୍ତ୍ୱେ ମଧ୍ୟ ଆଜି ଏକ ବିଜୟର ମୁକୁଟ ଆପଣ ପିନ୍ଧିଛନ୍ତି, ବିଜୟୀ ହୋଇଛନ୍ତି, ଓଏସ୍ କ୍ରାକ୍ କରିଛନ୍ତି। କ'ଣ କହିବେ? ଆପଣଙ୍କ ନିଜସ୍ୱ ବାର୍ତ୍ତା କ'ଣ ରହିବ?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ କହିବି। ମୁଁ ବହୁତ ଖୁସି ଅଛି ଆଉ ମୋର ଫ୍ୟାମିଲି ତରଫରୁ ବହୁତ ସପୋର୍ଟ ମିଳିଥିଲା। ମୋର ପ୍ୟାରେଣ୍ଟସ୍, ମୋର ବଡ଼ ବାପା କେଶରଞ୍ଜନ ପ୍ରଧାନ, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କର କନଷ୍ଟାଣ୍ଟ ସୋର୍ସ ଅଫ୍ ମୋଟିଭେସନ୍ ଥିଲେ ସେମାନେ ମୋ ପ୍ରତି। ଆଉ ମୁଁ ଏଇ ସକ୍ସେସଟା ସମଗ୍ର ବରଗଡ଼ ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡେଡିକେଟ୍ କରିବା ପାଇଁ ଚାହିଁବି।
ନିହାତି ଭାବେ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ସେଇ ଦୃଷ୍ଟିବାଧିତ ଯେଉଁ ଛାତ୍ରମାନେ ରହିଛନ୍ତି, ଯେଉଁମାନେ କି UPSC, OPSC crack କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କ ନିମନ୍ତେ ଆପଣଙ୍କ କ'ଣ ବାର୍ତ୍ତା ରହିବ ଆଜ୍ଞା?
ମୁଁ ଆରାଉଣ୍ଡ 4 ଟୁ 5 ଆୱାର୍ସ ପ୍ରିପେୟାର କରୁଥିଲି ସିଭିଲ୍ ସର୍ଭିସର ଆରାଉଣ୍ଡ 5-6 ମନ୍ଥସ୍ ଆଗରୁ। ଆଉ ତା ସହିତ ଯେହେତୁ ମୋର ଚେସ୍ ବି ଥାଏ, ତ ମୁଁ ଷ୍ଟଡ଼ିଜ୍କୁ ଆଉ ଚେସ୍କୁ ବାଲାନ୍ସ କରିକି ଚଳିବାକୁ ପଡ଼େ। ଆଉ ତ ଆରାଉଣ୍ଡ 4-5 ଆୱାର୍ସ ମେହନତ କରୁଥିଲି, କିନ୍ତୁ ସେଇ ଟାଇମ୍ଟା ପୁରା ଡେଡିକେଟେଡ଼ଲି ଗୋଟେ ପିନ୍ ପଏଣ୍ଟେଡ଼ ଫୋକସ୍ଡ ରଖିକି ମୁଁ ମେହନତ କରୁଥିଲି। ଆଉ ସେଥିରେ ମୋର ଫ୍ରେଣ୍ଡ ମାନେ ବି ହେଲ୍ପ କରିଥିଲେ। ତ ଆଉ ବାର୍ତ୍ତା ମୁଁ ଏଇଆ ଦେବା ପାଇଁ ଚାହିଁବି କି ସମସ୍ତେ ସ୍ୱପ୍ନ ଦେଖିବାଟା, ବହୁତ ବଡ଼ ସ୍ୱପ୍ନ ଦେଖିବା ଦରକାର ଆଉ ଖୋଲା ଆସମାନ ଭଳିଆ ସ୍ୱପ୍ନ ଦେଖିବା ଦରକାର। ୟୁନିଭର୍ସ ଯେତେ ବଡ଼, ସେତିକି ବଡ଼ ସ୍ୱପ୍ନ ଦେଖିବା କଥା, କାହିଁକିନା ଯଦି ଆମେ ବଡ଼ ସ୍ୱପ୍ନ ଦେଖିବା, ତାହେଲେ ଆମେ ବଡ଼ ବଡ଼ ଜିନିଷ ଆଚିଭ୍ କରିପାରିବା।
ଏହାପରେ ଏଇ ଯେଉଁ OPSC ଆପଣ କ୍ଲିୟର କରିଛନ୍ତି, ଏହାପରେ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଆଜ୍ଞା?
ମୋର ଚେସ୍ ଫିଲ୍ଡରେ ଏବଂ ପ୍ରଫେସନାଲ ଫିଲ୍ଡରେ ଦୁଇଟା ଜାଗାରେ ଲକ୍ଷ୍ୟ ମୋର ଏଇଟା ରହିବ କି ମୁଁ ଚେସ୍ରେ ବହୁତ ଜଲ୍ଦି ଇଣ୍ଟରନ୍ୟାସନାଲ ମାଷ୍ଟର ଟାଇଟେଲ୍ ହାସଲ କରିବି। ଆଉ ସିଭିଲ୍ ସର୍ଭିସ୍ ମୁଁ UPSC ବି କ୍ଲିୟର କରିବା ପାଇଁ ଚାହିଁବି, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଏକ୍ଜାମ୍ ରୁହେ, ଆଉ IAS ହେବାର ମୋର ଲକ୍ଷ୍ୟ ରହିଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଓଏସ୍ କ୍ରାକ୍ କଲା ପରେ IAS ଲକ୍ଷ୍ୟରେ ଏବେ ପ୍ରାଚୁର୍ଯ୍ୟ। ତେବେ ତାଙ୍କରି ସଫଳତା ଆଗାମୀ ଦିନରେ ତାଙ୍କର ସଫଳତା ନିଶ୍ଚୟ ମିଳିବ ବୋଲି ଆମେ ବି ଆଶା କରୁଛୁ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।